ଆଜ୍ଞା, କର୍ମ ହିଁ ଜୀବନ ଆଜ୍ଞା। କର୍ମ ଯେମିତି କରିବା, ସେମିତି ଆମେ କର୍ମ ଫଳ ପାଇବା। ମୋର ଦୃଢ଼ ବିଶ୍ୱାସ, ଯୋଉ 43 ବର୍ଷ ପର୍ଯ୍ୟନ୍ତ ହେଇପାରିନଥିଲା, ନିଶ୍ଚିତ ଭାବରେ ଆଗାମୀ ଫଳ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବେ। ତ ତାଙ୍କ ଉପରେ ନିର୍ଭର କରିକି, ତାଙ୍କ ଉପରେ ଭରସା ରଖିକି ଆମ କର୍ମ କରି ଚାଲିବା କଥା।
ଫଲୋଅର୍ସ ମାନଙ୍କୁ କଣ କହିବେ?
ଆଜ୍ଞା?
ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କଣ କହିବେ?
ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କହିବି କି ଆପଣମାନେ ମୋର ଜୀବନରେ ଯୋଉ ଯୋଉ ସମୟ, ଯୋଉ ପରିସ୍ଥିତି ଦେଇକି ମୁଁ ମୋ ପରିବାର ଗତି କରି ଆସିଥିଲୁ, ଆପଣମାନେ ସେତିକି ମାତ୍ରାରେ, ତାଠୁ କେତେ ଗୁଣ ଅଧିକ ମାତ୍ରାରେ ସହଯୋଗ ଦେଇଛନ୍ତି। ରାଜନୀତି ମୁଁ କେବେ ଛାଡ଼ି ନାହିଁ, ରାଜନୀତି ଛାଡ଼ି ନାହିଁ। ମୁଁ ଗତ ଥରକ ଏଇ ନିର୍ବାଚନ, 2024 ନିର୍ବାଚନରେ ମଧ୍ୟ ମୋର ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କର ସହଯୋଗରେ, ସାହାଯ୍ୟରେ ଭଲ ପାଇବା ଦେଇଛନ୍ତି କି ଯୋଉ କର୍ମ ଯୋଉ ସକ୍ସେସ୍ ପାଇଲା ଆଉ ଆଗକୁ ଯୋଉ ସିନେମା ସବୁ ଆସୁଛି, ଯୋଉ ଏନର୍ଜି, ଯୋଉ ଷ୍ଟ୍ରେନ୍ଥ, ଯୋଉ ପଜିଟିଭନେସ୍ ଆସିଛି, ସବୁ କେବଳ ଆପଣମାନଙ୍କ ଯୋଗୁରୁ। ସେମାନଙ୍କର ନିର୍ଦ୍ଦେଶ କ୍ରମେ, ସେମାନଙ୍କର ଆଶୀର୍ବାଦରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ, ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ଇଏ ନାହାନ୍ତି।
ଆଜି ମୁଁ ତ ପ୍ରଥମ କରି ଦେଖିଲି ଯେ ଓଡ଼ିଆ ଅସ୍ମିତା ପୁଣି
ବି କୁହନ୍ତୁ ବା ଯାହା ବି କହିପାରିବେ, କିଛି ମାତ୍ରାରେ ତ ମୁଁ ପରିଶ୍ରମ କରିପାରିଛି, ମୁଁ ସେଥିରେ ଖୁସି। ମୁଁ ଲଢ଼ିଛି, ମୋ ରାଜ୍ୟ ଜିତିଛି, ମୋ ରାଜ୍ୟର ସ୍ୱାଭିମାନ, ମାନ ସମ୍ମାନ ଜିତିଛି ଆଜ୍ଞା। ଏଠି ବାହାର ଲୋକ ଆସିକି, ବାହ୍ୟ ଶକ୍ତି ଆସିକି ଏଠି ଆମମାନଙ୍କୁ ଆମ ମାଟିରୁ ଦୂରେଇ ଦେଇ ପାରିନା। ମୋର ଦୃଢ଼ ବିଶ୍ୱାସ, ଯୋଉ 43 ବର୍ଷ ପର୍ଯ୍ୟନ୍ତ ହେଇପାରିନଥିଲା, ନିଶ୍ଚିତ ଭାବରେ ଆଗାମୀ କି ଯାହା ବି ଆଜି ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି, ଏଇଠୁ ବି କଲେଜ ଆମେ କ୍ଲାସରୁମ୍ ଦେଖିବୁ। It really hurts, disheartens me a lot. ଆଉ ମୁଁ ଚାହୁଁଛି କି ଯୋଉ ଯୋଉ କଥା ଭୂମି ଆଉ ଏଠି ସ୍ଥାପନ ହବ, ଷ୍ଟାଡିୟମ ହବାକୁ ଯାଉଛି, ଆଜି ଯୋଉ ଷ୍ଟେଜରେ ପ୍ରୋଗ୍ରାମ ହଉଛି, କର୍ମ ଆମ ହାତରେ ଅଛି, ତ ସେଇଟାକୁ ଆମେ ଜଗିବା ଜରୁରୀ ଆଜ୍ଞା। କର୍ମ ହିଁ ଜୀବନ ଆଜ୍ଞା। କର୍ମ ଯେମିତି କରିବା ସେମିତି।